କୋକସରା ବ୍ଲକ ସ୍ତରୀୟ ଡ୍ରାଇଭର ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। କୋକସରା ବଜାର ପଡ଼ିଆଠାରେ ବୃନ୍ଦାବନ ଦୁର୍ଗାଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ବୈଠକରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ କୋକସରା ବ୍ଲକ ସ୍ତରୀୟ ଡ୍ରାଇଭର ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ଚଇ ଗୋପାଳ, ସମ୍ପାଦକ ଭାବରେ ସତ୍ୟନାରାୟଣ କାଣ୍ଡ, ଉପସଭାପତି ଲୁଲୁ ପ୍ରସାଦ ଯାଦବ, ସହ ସମ୍ପାଦକ ଶ୍ରୀବତ୍ସ ଗୋପାଳ, କୋଷାଧ୍ୟକ୍ଷ ଭାବରେ ଭବାନୀ ଶଙ୍କର ପୁରୋହିତ ମନୋନୀତ ହୋଇଛନ୍ତି। କାହ୍ନା ବାଗ ବୈଠକ ପରିଚାଳନା କରିଥିଲେ। କାଳିଆ ବାଗ, ହରିରଣା, ଉପେନ୍ଦ୍ର ପାଳି, ପ୍ରକାଶ ପୂଜାରୀ, ଭୂପେନ୍ଦ୍ର ସୁନାନୀ, ରତ୍ନାକର କେତକୀ, ଦେବେନ୍ଦ୍ର ସାଗରଙ୍କ ସମେତ ପଞ୍ଚାୟତ ସ୍ତରୀୟ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।
ଆରୁ ଆଜି ଆମର କୋକସରା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚୁପାଣ୍ଡବ ଆମର ବ୍ଲକ ହିସାବରେ ବାଛବାର ଥିଲା। ଆଉ ଆଜି ପଞ୍ଚୁପାଣ୍ଡବ ଚୟନ କରାଯାଇଛି। ଆଉ ପଞ୍ଚୁପାଣ୍ଡବ ଚୟନ ହିସାବରେ ମୋତେ ଚଇ ଗୋପାଳକୁ ପ୍ରେସିଡେଣ୍ଟ ଭାବରେ ମନୋନୀତ କଲେ। ଆଉ ସଭାପତି ଚଇ ଗୋପାଳ, ଉପସଭାପତି ଲୁଲୁ ପ୍ରସାଦ ଯାଦବ, ସମ୍ପାଦକ ସତ୍ୟନାରାୟଣ କାଣ୍ଡ ଆଉ ସହ ସମ୍ପାଦକ ଶ୍ରୀବତ୍ସ ଗୋପାଳ, କୋଷାଧ୍ୟକ୍ଷ ଭାବରେ ଭବାନୀ ଶଙ୍କର ପୁରୋହିତକୁ ମନୋନୀତ କରିଛନ୍। ଆଉ ଆମେ ସମସ୍ତକେ ପଦ ଦେଇଥିବାରୁ କୋକସରା ଡ୍ରାଇଭର ମହାସଂଘର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ଧନ୍ୟବାଦ ଦେଇ ଆମେ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ତଥା କୋକସରା ବ୍ଲକ ଡ୍ରାଇଭର ମହାସଂଘର ସବୁ କାପ ତୁଲେଇବା ଲାଗି ଆମେ ପ୍ରସ୍ତୁତ ଅଛୁ। ଆମକୁ ଯେହେତୁ ପଦବୀ ଦେଇଛନ୍, ମାନେ ଆମେ ନିହାତି ଭାବରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତଥା କୋକସରା ବ୍ଲକର ସମସ୍ତ କାର୍ଯ୍ୟକ୍ରମ ବୋଲିକରି ଆମେ ପ୍ରସ୍ତୁତ ଅଛୁ।